ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜକୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଭାରତରେ ବିସ୍ଫୋରଣ ଘଟାଇପାରେ ଓମିକ୍ରନ୍, ଦୈନିକ ଆସିପାରେ 14 ଲକ୍ଷ ପଜିଟିଭ୍, ଭିକେ ପାଲ। ଭାରତରେ ବିସ୍ଫୋରଣ ଘଟାଇପାରେ ଓମିକ୍ରନ୍, ଦୈନିକ ସଂକ୍ରମଣ 14 ଲକ୍ଷ ହୋଇପାରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗଠିତ କୋଭିଡ-19 ଟାସ୍କଫୋର୍ସ ମୁଖ୍ୟ ତଥା ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ ଏପରି ଆକଳନ କରିଛନ୍ତି। ଦକ୍ଷିଣ ଆଫ୍ରିକା ଓ ବ୍ରିଟେନରେ ଏହାର ଭୟାବହତାକୁ ଲକ୍ଷ୍ୟ କରି ଏପରି ଆକଳନ କରିଛନ୍ତି ଡକ୍ଟର ଭିକେ ପାଲ। ସେ କହିଛନ୍ତି, ଏହି ଦୁଇ ଦେଶରେ ଲୋକସଂଖ୍ୟା ହିସାବରେ ଭାରତର ଲୋକସଂଖ୍ୟା ବହୁତ ଅଧିକ। ତେଣୁ ଭାରତରେ ଦୈନିକ 14 ଲକ୍ଷ ପର୍ଯ୍ୟନ୍ତ ଲୋକ ସଂକ୍ରମିତ ହୋଇପାରନ୍ତି। ଗତ ଏପ୍ରିଲ ମେରେ ଆସିଥିବା କରୋନାର ଅନ୍ୟତମ ଭାରିଏଣ୍ଟ ଡେଲ୍ଟା ଯୋଗୁଁ ଦେଶରେ ସ୍ୱାସ୍ଥ୍ୟସେବା ଗଭୀର ଭାବେ ପ୍ରଭାବିତ ହୋଇଥିଲା। ନମ୍ବର 2, ଓମିକ୍ରନ୍କୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ, କହିଲେ ଜାନୁଆରୀରେ ଆସିପାରେ ତୃତୀୟ ଲହର। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଚିକିତ୍ସକ ନୀରଜ ମିଶ୍ର। ବାହାର ଦେଶରେ ସଂକ୍ରମଣ ବଢ଼ୁଥିବା ବେଳେ ଆମ ଦେଶରେ ମଧ୍ୟ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ନୀରଜ ମିଶ୍ର। ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ଜାନୁଆରୀ ତୃତୀୟ ସପ୍ତାହ ସୁଦ୍ଧା ପିକରେ ପହଞ୍ଚିପାରେ ସଂକ୍ରମଣ। ଓଡ଼ିଶାରେ ପାଖାପାଖି 30ରୁ 50 ହଜାର ଭିତରେ କେସ୍ ଲୋଡ୍ ରହିପାରେ ବୋଲି ସୂଚନା ଦେଇଛନ୍ତି ନୀରଜ ମିଶ୍ର। ନମ୍ବର 3, ମହିଳାମାନଙ୍କ ପାଇଁ ଭାରତୀୟ ରେଳ ବିଭାଗର ବଡ଼ ନିଷ୍ପତ୍ତି। ଏବେ ସିଟ୍ ପାଇବାକୁ ମହିଳାମାନଙ୍କୁ ହେବାକୁ ପଡ଼ିବ ନାହିଁ ହଇରାଣ। ଭାରତୀୟ ରେଳ ବିଭାଗ ମହିଳାମାନଙ୍କ ପାଇଁ ଖୁସି ଖବର ଆଣିଛି। ଏବେ ଟ୍ରେନ୍ରେ ମହିଳାମାନେ ସିଟ୍ ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଯେଉଁଭଳି ଭାବେ ବସ୍ ଓ ମେଟ୍ରୋ ଟ୍ରେନ୍ରେ ମହିଳାମାନଙ୍କ ପାଇଁ ସିଟ୍ ସଂରକ୍ଷଣ ରହିଥାଏ, ସେହିଭଳି ଏବେ ଟ୍ରେନ୍ରେ ମଧ୍ୟ ମହିଳାମାନଙ୍କ ପାଇଁ ସିଟ୍ ସଂରକ୍ଷଣ ରହିବ। ଏନେଇ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି ଟ୍ରେନ୍ରେ ଅଧିକ ଦୂର ଯାତ୍ରା କରୁଥିବା ମହିଳାମାନଙ୍କ ଆରାମଦାୟକ ଯାତ୍ରା ପାଇଁ ସିଟ୍ ସଂରକ୍ଷିତ କରାଯିବା ସହ ଅନେକ ସୁବିଧା ଉପଲବ୍ଧ ହେବ। ନମ୍ବର 4, ଯୁକ୍ତ 3ରେ ଯୋଡ଼ି ହେଲା ନୂଆ ବିଷୟ ନୀତିଶାସ୍ତ୍ର ଓ ମୂଲ୍ୟବୋଧ। ୟୁଜି ବା ଅଣ୍ଡର ଗ୍ରାଜୁଏଟ୍ରେ ଯୋଡ଼ି ହେଲା ନୂଆ କୋର୍ସ। ନୈତିକ ଶିକ୍ଷା ଉପରେ ସ୍ୱତନ୍ତ୍ର ପାଠ୍ୟକ୍ରମ ଯୁକ୍ତ 3ରେ ଏକ ବାଧ୍ୟତାମୂଳକ ବିଷୟ ଭାବେ ଯୋଡ଼ି ହେଲା। ଓଡ଼ିଶା ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ନୀତିଶାସ୍ତ୍ର ଓ ମୂଲ୍ୟବୋଧ ବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ବହି ପ୍ରସ୍ତୁତ କରାଯାଇଛି। ଗତକାଲି ପରିଷଦର କାର୍ଯ୍ୟାଳୟରେ ବିଭାଗୀୟ ମନ୍ତ୍ରୀ ଓ ସଚିବ ଓ ପରିଷଦର ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ଏହି ପୁସ୍ତକ ଉନ୍ମୋଚିତ ହୋଇଛି। ଏହାର ଭିଡିଓ ଲେକ୍ଚର ସହ ପରିଷଦ ୱେବସାଇଟ୍ରେ ବହିର ଡିଜିଟାଲ ଭର୍ସନ ଉପଲବ୍ଧ ରହିଛି। ନମ୍ବର 5, ବଙ୍ଗୋପସାଗରରେ ଲଘୁଚାପ ଅଞ୍ଚଳ ସୃଷ୍ଟି। ବଙ୍ଗୋପସାଗରରେ ଦକ୍ଷିଣ ପୂର୍ବ ଉପକୂଳ ତଥା ଭାରତ ମହାସାଗରରେ ଏକ ନୂତନ ନିମ୍ନଚାପ ଅଞ୍ଚଳ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ସ୍ପଷ୍ଟ ଭାବରେ ଚିହ୍ନିତ ହେବାର ସମ୍ଭାବନା ରହିଛି ବୋଲି ଗତକାଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ଏହା ବିସ୍ତାରିତ ହୋଇଛି। ଏହା ପୂର୍ବ ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅଧିକ ଚିହ୍ନିତ ହେବ ବୋଲି ଆଇଏମ୍ଡି ଗତକାଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଏହାର ବିଶେଷ କିଛି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ତେବେ ଓଡ଼ିଶାରେ ବର୍ଷାର ସମ୍ଭାବନା ନାହିଁ କିମ୍ବା ପାଣିପାଗ ବିଭାଗ ପକ୍ଷରୁ କୌଣସି ଚେତାବନୀ ଦିଆଯାଇ ନାହିଁ। ନମ୍ବର 6, ଖସୁଛି ପାରଦ, ବଢ଼ୁଛି ଶୀତ। ଆଜିଠାରୁ 5 ଦିନ ଆହୁରି ବଢ଼ିବ ଶୀତର ପ୍ରକୋପ। ପ୍ରଚଣ୍ଡ ଜାଡ଼ରେ ଥରୁଛି ଓଡ଼ିଶା। ରାତିବେଳା ପାରଦ 2ରୁ 3 ଡିଗ୍ରୀ ତଳକୁ ଖସି ଆସୁଥିବା ଜଣାପଡ଼ିଛି। ଆଜି ପାଖରୁ 26 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରକୋପ ଅଧିକ ରହିବ ବୋଲି ଜଣାପଡ଼ିଛି। ରାଜ୍ୟକୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରଭାବିତ ହେଉଥିବାରୁ ଥଣ୍ଡା ଆହୁରି ବଢ଼ିବ, ଅର୍ଥାତ୍ ଆଗକୁ ଆହୁରି ବଢ଼ିବ ଜାଡ଼। ଦାରିଙ୍ଗବାଡ଼ିରେ ତାପମାତ୍ରା 2ରୁ 3 ଡିଗ୍ରୀ ଖସିପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ରାଜ୍ୟରେ 11 ଡିଗ୍ରୀ ତଳେ 8ଟି ସ୍ଥାନର ରାତ୍ରି ତାପମାତ୍ରା ରହିଛି। ନମ୍ବର 7, ମୋଦିଙ୍କୁ ଭୁଟାନର ସର୍ବୋଚ୍ଚ ନାଗରିକ ସମ୍ମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁଟାନର ସର୍ବୋଚ୍ଚ ନାଗରିକ ସମ୍ମାନ ମିଳିଛି। ଡିସେମ୍ବର 17ରେ ଭୁଟାନର ଜାତୀୟ ଦିବସ ଥିବାବେଳେ ଏହି ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହାର ସର୍ବୋଚ୍ଚ ସମ୍ମାନ ନଗଦଗ ପଲଜି ଖୋରୋଲ ଦିଆଯାଇଛି। ଭୁଟାନର ପ୍ରଧାନମନ୍ତ୍ରୀ ଗତକାଲି ଏକ ଟ୍ୱିଟ୍ କରି ମୋଦିଙ୍କୁ ମିଳିଥିବା ସର୍ବୋଚ୍ଚ ନାଗରିକ ସମ୍ମାନ ପାଇଁ ଖୁସି ବ୍ୟକ୍ତ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଥିପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି। ମୋଦି ତାଙ୍କ ଭୁଟାନ ପ୍ରତିପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 8, ମିସାଇଲ ପରୀକ୍ଷଣ କ୍ଷେତ୍ରରେ ଆଉ ପାଦେ ଆଗେଇଲା ଭାରତ, ଅଗ୍ନି ପ୍ରାଇମର ସଫଳ ପରୀକ୍ଷଣ। ମିସାଇଲ ପରୀକ୍ଷଣ କ୍ଷେତ୍ରରେ ଭାରତ ଆଉ ପାଦେ ଆଗେଇଛି। ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ଓଡ଼ିଶାର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଅଗ୍ନି ପ୍ରାଇମ ମିସାଇଲର ସଫଳ ପରୀକ୍ଷଣ କରାଯାଇଥିବା କଥା କୁହାଯାଇଛି। ଅଗ୍ନି ପ୍ରାଇମ ମିସାଇଲ ଅଗ୍ନି ଶ୍ରେଣୀର ଏକ ଆଧୁନିକ ମିସାଇଲ ଅଟେ। ଅଧିକାରୀମାନଙ୍କ କହିବା ମୁତାବକ, ଏହି କ୍ଷେପଣାସ୍ତ୍ରରେ ଅନେକ ନୂତନ ବୈଶିଷ୍ଟ୍ୟ ଯୋଡ଼ାଯାଇଛି। ଏହା 1000ରୁ 2000 କିଲୋମିଟର ମଧ୍ୟରେ ଆକ୍ରମଣ କରିପାରିବ। ପରୀକ୍ଷଣ ସମୟରେ ଏହି କ୍ଷେପଣାସ୍ତ୍ର ସମସ୍ତ ଉଦ୍ଦେଶ୍ୟକୁ ଦକ୍ଷତାର ସହ ପୂରଣ କରିଥିବା କଥା ଅଧିକାରୀମାନେ କହିଛନ୍ତି। ନମ୍ବର 9, ଓମିକ୍ରନ୍ର ନୂଆ ଲକ୍ଷଣ। ବଦଳିଛି କରୋନାର ନୂତନ ଭାରିଏଣ୍ଟ ଓମିକ୍ରନ୍ର ଲକ୍ଷଣ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ବଦଳିଥିବା ଲକ୍ଷଣ ଅନୁଯାୟୀ ସଂକ୍ରମିତଙ୍କ ଶୁଙ୍ଘିବା ଶକ୍ତି ଯାଉନାହିଁ। ଏଥିସହ ଅଧିକ ଜ୍ୱର ଓ ଥଣ୍ଡା ହେଉନାହିଁ। ତଣ୍ଟି ଦରଜ, ତଣ୍ଟି ବସିବା ଅଧିକ ହେଉଛି। ଏହାକୁ ରୋକିବାକୁ ହେଲେ ଟିକା ନେବା, ମାସ୍କ ପିନ୍ଧିବା ବୋଲି ସେ ସୂଚାଇ ଦେଇଛନ୍ତି। ନମ୍ବର 10, ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଶାସକ ଦଳ ପାଇଁ ଅଗ୍ନି ପରୀକ୍ଷା। ଆସନ୍ତା ବର୍ଷ 2022ରେ ୟୁପି, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର ଓ ଗୋଆରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଶାସକ ଦଳ ପୁଣି କ୍ଷମତାକୁ ଫେରିବା କଷ୍ଟକର ହୋଇପାରେ ବୋଲି ଅନୁମାନ କରାଯାଉଛି। ସେହିପରି କଂଗ୍ରେସକୁ ମଧ୍ୟ ଆସନ୍ତା ନିର୍ବାଚନରେ ଜନତା ବିଶ୍ୱାସ କରିପାରି ନାହାନ୍ତି। ଜାତୀୟ ଗଣମାଧ୍ୟମ ଏବିପି ଆଗକୁ ଆସୁଥିବା ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ ଏକ ସର୍ଭେ କରିଥିଲା, ଯେଉଁଥିରେ କି ବିଜେପି ପ୍ରତି ଲୋକମାନେ ଆସ୍ଥା ହରାଇଥିବା ଦେଖିବାକୁ ମିଳିଛି। ନମ୍ବର 11, ପାକିସ୍ତାନୀ ଡ୍ରୋନ୍କୁ ଗୁଳି କରି ଖସାଇଲା ବିଏସ୍ଏଫ୍। ସୀମାର 300 ମିଟର ଭିତରକୁ ପଶି ଆସିଥିଲା ଡ୍ରୋନ୍। ଶୁକ୍ରବାର ବିଳମ୍ବିତ ରାତ୍ରିରେ ପଞ୍ଜାବର ଫିରୋଜପୁର ଅନ୍ତର୍ଗତ ଓନ୍ ଗାଁରେ ଅବସ୍ଥିତ ବର୍ଡର ଆଉଟପୋଷ୍ଟରେ ବର୍ଡର ସିକ୍ୟୁରିଟି ଫୋର୍ସ ଗୋଟାଏ ପାକିସ୍ତାନୀ ଡ୍ରୋନ୍କୁ ଗୁଳି ମାରି ଖସାଇ ଦେଇଛି। ଗୁଳି ବାଜିବା ପୂର୍ବରୁ ଫିରୋଜପୁର ସେକ୍ଟର ଅନ୍ତର୍ଗତ ଭାରତ ପାକିସ୍ତାନ ଆନ୍ତର୍ଜାତିକ ସୀମାନ୍ତ ଅଞ୍ଚଳରେ ଅବସ୍ଥିତ ବର୍ଡର ଆଉଟପୋଷ୍ଟ ପାଖରେ ଡ୍ରୋନ୍ଟି ପାକିସ୍ତାନ ଆଡ଼ୁ ଉଡ଼ି ଆସୁଥିଲା। ଡ୍ରୋନ୍ଟି ସୀମା ଟପି ବିଏସ୍ଏଫ୍ର ଓନ୍ ବର୍ଡର ଆଉଟପୋଷ୍ଟ ଅଞ୍ଚଳର ପ୍ରାୟ 300 ମିଟର ଭିତରକୁ ପଶି ଆସିଥିଲା। ନମ୍ବର 12, କୋଭାଭାକ୍ସ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା WHO. Covovax ଟିକାକୁ ଜରୁରୀକାଳୀନ ଟିକା ଭାବରେ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆମେରିକାର ନୋଭାକ୍ସ ସହିତ ମିଶି ଏହି ଟିକାକୁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ତିଆରି କରିଛି। କୋଭାଭାକ୍ସ WHO ଦ୍ୱାରା ଅନୁମତି ପାଇଛି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି କମ୍ପାନୀର ସିଇଓ ଅଦର ପୁନାୱାଲା। ଏହି ଟିକା 18ରୁ କମ୍ ବୟସ୍କ ବ୍ୟକ୍ତିଙ୍କ ପାଇଁ ରହିଛି। ଜଣକୁ ଦୁଇଟି ଡୋଜ୍ ନେବାକୁ ହେବ। ନମ୍ବର 13, ଗଙ୍ଗା ଏକ୍ସପ୍ରେସ୍ ୱେର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। କହିଲେ, ଲୋକଙ୍କ ଆୟକର ଟଙ୍କାର ସଠିକ୍ ବିନିଯୋଗ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଉତ୍ତରପ୍ରଦେଶର ଶାହଜାହାନପୁରଠାରେ ଗଙ୍ଗା ଏକ୍ସପ୍ରେସ୍ ୱେର ଶିଳାନ୍ୟାସ କରିଛନ୍ତି। ପାଖାପାଖି 594 କିଲୋମିଟର ଲମ୍ବା ସହ 6 ଥାକିଆ ରାସ୍ତା ପାଇଁ 36,200 କୋଟି ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏହି କ୍ରମରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ଏକ୍ସପ୍ରେସ୍ we ମାଧ୍ୟମରେ ୟୁପିର ବିକାଶ ରାସ୍ତା ଖୋଲିବ। ଏହା ସହ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ୟୁପିରେ ଏବେ ଯେଉଁ ଏକ୍ସପ୍ରେସ୍ ୱେର ଜାଲ ବିଛାଯାଉଛି, ନୂଆ ବିମାନ ବନ୍ଦର ନିର୍ମାଣ କରାଯାଉଛି ଓ ରେଳ ଷ୍ଟେସନ ନିର୍ମାଣ କରାଯାଉଛି, ତାହା ୟୁପିବାସୀଙ୍କ ଭବିଷ୍ୟତ ଉଜ୍ଜଳ କରିବ। ନମ୍ବର 14, ବଢୁଛି ଭାରତର ସାମରିକ ଶକ୍ତି। ଶତ୍ରୁକୁ ମାତ୍ ଦେବ ଭାରତ। ବିଶ୍ୱର ଅନେକ ଦେଶରୁ ଅସ୍ତ୍ରଶସ୍ତ୍ର କିଣି ସୁଦୃଢ଼ ହେଉଛି ଭାରତୀୟ ସେନା। ନିକଟରେ ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି ଏନେଇ ଏକ ସୂଚନା ଦେଇଛନ୍ତି। ଫ୍ଲୋରେନ୍ସଙ୍କ କହିବା ଅନୁସାରେ ଭାରତକୁ ଫ୍ରାନ୍ସ ଆବଶ୍ୟକ ମୁତାବକ ରାଫେଲ ଯୁଦ୍ଧ ବିମାନ ଯୋଗାଇବ। ତାହାଛଡ଼ା ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ୍ ଅଧୀନରେ ଫ୍ରାନ୍ସ ମଧ୍ୟ ବାରକୁଡ଼ା ଶ୍ରେଣୀର ଆଣବିକ ବୁଡ଼ା ଜାହାଜ ଭାରତକୁ ଯୋଗାଇ ଦେବାର ସମ୍ଭାବନା ରହିଛି। ନମ୍ବର 15, ଫିଲିପାଇନ୍ସରେ ତାଣ୍ଡବ ରଚିଲା ଟାଇଫୁନ୍ ରାଇ, 23 ମୃତ। ଫିଲିପାଇନ୍ସରେ ତାଣ୍ଡବ ରଚିଲା ଟାଇଫୁନ୍ ରାଇ। ଏହି କ୍ରମରେ ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ପବନ ବହିବାରୁ ବହୁ ଘରଦ୍ୱାର ଭାଙ୍ଗିବା ସହ 23 ଜଣଙ୍କ ମୃତ୍ୟୁ ହୋଇଥିବା ପ୍ରଶାସନ ସୂଚନା ଦେଇଛି। ଏହି ତୋଫାନ ପୂର୍ବରୁ 3 ଲକ୍ଷ ଲୋକଙ୍କୁ ସରକାରଙ୍କ ପକ୍ଷରୁ ଉଚ୍ଚ ସ୍ଥାନକୁ ନିଆଯାଇଥିଲା। ହେଲେ କିଛି ଲୋକ ରହିଯାଇଥିଲେ। ରାଇ ଟାଇଫୁନ୍ ଫଳରେ ଘଣ୍ଟା ପ୍ରତି 195ରୁ 270 କିଲୋମିଟର ବେଗରେ ପବନ ବହିଥିଲା। ଏନେଇ ରାଷ୍ଟ୍ରୀୟ ପୋଲିସ କହିଛି ଯେ ଏହି ଘୂର୍ଣ୍ଣିଝଡ଼ରେ ଅତି କମରେ 23 ଜଣ ଲୋକଙ୍କର ଜୀବନ ଯାଇଛି।